ଗଦା ହେଇଛନ୍ତି ଲୋକେ ଆଉ ମାଡ଼ି ବସିଛନ୍ତି ଯୁବକ ଯୁବତୀକୁ। ଆଉ ଆମର ଭୁଲ ହେଇଗଲା, ଆମେ ଆଉ ପ୍ରେମ କରିବୁନି, ଆମକୁ ଛାଡ଼ିଦିଅ, ଏମିତି କହି ଆଜି ସେହି ଗାଁ ଲୋକଙ୍କୁ ନିଜ ପାଇଁ ନିଜେ ଭିକ ମାଗୁଛନ୍ତି ଏହି ଦୁଇ ଜଣ। ହଁ ଦର୍ଶକ ବନ୍ଧୁ, ପ୍ରେମ କରିବା ଆଜି ଦୁଇ ପ୍ରେମୀ ଯୁଗଳଙ୍କ ପାଇଁ ମହଙ୍ଗା ପଡ଼ିଗଲା। ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି ପ୍ରେମ କରୁଥିବା ଦୁଇ ପ୍ରେମୀ ଯୁଗଳଙ୍କ ଭିଡ଼ିଓ। ହେଲେ ଏମାନଙ୍କ ସହ କ'ଣ ହେଉଛି, ଏସବୁ କ'ଣ ହେଉଛି ଆଉ କାହିଁକି ହେଉଛି, ଆପଣମାନେ ମଧ୍ୟ ଶୁଣିଲେ ପ୍ରେମ କରିବାକୁ ଡରିଯିବେ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଆପଣମାନେ ଦେଖୁଥିବା ଏ ଯୁବକର ନାଁ ହେଉଛି ପବନ କୁମାର। ଶୁଣିବାକୁ ମିଳୁଛି କୁଆଡ଼େ ପବନ କୁମାର ଏ ଯୁବତୀଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରି ଆସୁଥିଲା। ଦୁହେଁ ଦୁହିଁଙ୍କୁ ଲୁଚିଛପି ଦେଖା ମଧ୍ୟ କରୁଥିଲେ। ଏମିତି ଦିନେ ଲୁଚିଛପି ଦେଖା କରିବା ଦୁହିଁଙ୍କ ପାଇଁ ଏତେ ଯେ ମହଙ୍ଗା ପଡ଼ିବ, ଦୁହେଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହଁ ଆଜ୍ଞା, ସେଦିନ ପବନ ନିଜ ପ୍ରେମିକା ସହିତ ଲୁଚି ଲୁଚି ଦେଖା କରିବା ସହ କିଛି ଅନ୍ତରଙ୍ଗ ସମୟ ମଧ୍ୟ ଅତିବାହିତ କରୁଥିଲା। ହଠାତ୍ ଦୁହିଁଙ୍କୁ ଦେଖି ନେଇଥିଲେ ଗାଁ ଲୋକେ। ତାପରେ ଦୁହିଁଙ୍କୁ ଧରି ସିଧା ପ୍ରେମିକା ଘରକୁ ଯାଇଥିଲେ। ସେଠାରେ ଦୁହିଁଙ୍କ ବିଷୟରେ କହିବା ସହ ପବନ ଘର ଲୋକଙ୍କୁ ମଧ୍ୟ ଡକାଇଥିଲେ। ଏହାପରେ ଜୋର ଜବରଦସ୍ତି ଦୁହିଁଙ୍କୁ ବାହା କରାଇଥିଲେ। ତେବେ ଏଭଳି ଏକ ଘଟଣା ବିହାରର ମୋତିହାରରେ ଦେଖିବାକୁ ମିଳିଥିବା ବେଳେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.